ଅଫିସରେ ଦୁଇ ଓଡ଼ିଆ। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଦୁଇ ଭାବରେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଦାୟିତ୍ୱ। କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମିଳିଲା ମଞ୍ଜୁରୀ। ପୂର୍ବରୁ ମୋଦିଙ୍କର ପ୍ରମୁଖ ସଚିବ ଅଛନ୍ତି ପିକେ ମିଶ୍ର। କିଟ୍ ଘଟଣାରେ ନେପାଳକୁ ଓଡ଼ିଶା ସରକାରଙ୍କ ଆଶ୍ୱାସନା। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ହାଇଲେଭେଲ କମିଟି ରିପୋର୍ଟ ମିଳିବା ପରେ ନିଆଯିବ ଆକ୍ସନ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କର ଉତ୍ତରକୁ ନେଇ ବଢୁଛି ସସ୍ପେନ୍ସ। ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଶୁଭାରମ୍ଭ। କହିଲେ, ସୁଭଦ୍ରାଙ୍କୁ ନେଇ ଅନେକ ଯୋଜନା କରିଛନ୍ତି ସରକାର। ମେଳାରେ ଲାଗିଛି 300 ଷ୍ଟଲ। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ। ଋଷିକୁଲିଆ ମୁହାଣରେ ବିରଳ ଅତିଥିଙ୍କର ଭିଡ଼। ଜାରି ରହିଛି ଅଲିଭ ରିଡଲେଙ୍କର ସାମୂହିକ ଅଣ୍ଡାଦାନ। 6 ଦିନରେ ଅଣ୍ଡାଦାନ କଲେଣି 6 ଲକ୍ଷରୁ ଅଧିକ କଇଁଛ। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବନ ବିଭାଗ। ଓଡ଼ିଶାରୁ ବାଲି ଚୋରା ଚୋରି କରୁଛି ପଶ୍ଚିମବଙ୍ଗ। ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ଭୟରେ ଗାଡ଼ି ଛାଡ଼ି ପଳାଇଲେ ଡ୍ରାଇଭର। ଲକ୍ଷ୍ମଣନାଥ ଫାଟକ ନିକଟରୁ 80ରୁ ଅଧିକ ହାଇୱା ଜବତ। ଜଳେଶ୍ୱର ତହସିଲଦାର କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।